ଆଉ ଏରିଆ ପାଳକ ରେଭରେଣ୍ଡ ଦିଲୀପ ଶବର ରାଉତପୁର, ଡିକନ ମିଖାଇଲ ରଇତ, ଡିକନ ଜିସାଇ ଶବର, ପ୍ରସଙ୍ଗ ଏବଂ ବକ୍ତାଗଣ ତେନେ ମନ୍ଦ୍ରାଲେ କୁଲମଲେ ତେନା ତାଲମଣ୍ଡତେ ଓକେ ବେ ତାଲମଣ୍ଡ ଡକ ତାଲମଣ୍ଡ ଆମର ଡକ୍ଟର ଜୋସେଫ ମାଝୀ ଭୂୟାଁ କୁଲମଲେ ତ ମହାଶୟ ଅଛନ୍ତି। ତାପରେ ଆଉ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଭୁବନେଶ୍ୱରରୁ ଆସିଛନ୍ତି, ବନ୍ଧୁ ମୁଁ ଜାଣିନି ଆସିଛନ୍ତି ନା ନାହିଁ। ତା ସାଙ୍ଗରେ ଆମର ଡାକ୍ତର ଆଉ ରେଭରେଣ୍ଡ ଉପେନ୍ଦ୍ର ପରିଛା ଆନି ନୂଆଗଡ଼। ଆଉ ବାକି ତେନେ ପଲ୍ଲୀ ନାରେଲାନ ସରିଂ ଓକେ ଅଡ଼ାରନ ସରିଂ ଡେଜିଂ ପାଳକଞ୍ଜି ଚାଳକଞ୍ଜି ଡିକନଞ୍ଜି ଆଉ ପାଚିକା ସମସ୍ତ ବୋଲାଞ୍ଜି ତନାଞ୍ଜି କୁଟୁବେନ କି ଲେମତବେ ଏନା ତେଙ୍ଗା ବେରନାଇ। ମୁଁ ଖାଲି ଏତିକି କହିବି, ଡିସେମ୍ବର 25ରୁ ଆରମ୍ଭ ଯେ ନମିନ୍ତା ଅଡ଼ାରନ ଯାକେ ମାନେ ନିର୍ବାଚନ ମଣ୍ଡଳୀ ଲଙ୍ଗଲଙ୍ଗେ ଦିତାନେ ନେଲେନା କିତୁନା ଆସବା ହର ଜାଗାରେ ଦେତେ ସବେ ଜାଗା ନ୍ୟାନେ ଡୁମତାଇ ଗୋଡେଙ୍ଗ ତେଞ୍ଜି ତେନେ ତାଲମଣ୍ଡା ଗୋଟେ ଆଲୌକିକ ଘଟଣାଟା ମୁଁ କହୁଛି। ମୁଁ ନିଜେ ଆସିଥିଲି, ନିଜେ ଇଲାଇ ଏ ରାସ୍ତା ଏମିତି ନଥିଲା, ଯେହେତୁ ଲ୍ୟାଣ୍ଡସ୍ଲାଇଡ ହେଇଗଲା ଖାଲି ଆରେଡୋଲେ ନା ରେଡୋ ଗାମତା ବି ଥିଲା ପର୍ବତ ଭୁଷୁଡ଼ି ଗଲେ। ତ ସେଇଠି ଭୁଷୁଡ଼ିଲା ପରେ ମୁଁ ଆସୁ ଆସୁ ସେଠି ସେ ଘର ଆଗ ଦେଖିବା ପାଇଁ ମୁଁ ଗଲି। ମୁଁ ଏଇଠି ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦେବି। ଏଡ଼େ ଏଡ଼େ ପଥର ଏତେ ବଡ଼ ବଡ଼ ଅଥଡ଼ା ହେଇକିରି ଆସିଲା, ଏତେ ଖସିକିରି ଆସିଲା, ଏତେ ରଡ଼ାଇଲେ କୁଚଳିଲେ ଏତେ ଇଏରେ ବୋତେ ବୋତେ ଆସୁ ଏତେ ସବୁ ଘରାଇଲେ ଇଏର ସେ ପରା ଯୀଶୁ ନାକମ୍ବଲ ବାଇବଲ ଗୋଟେ ଟେବୁଲ ଉପରେ ଥିଲା, ଛୋଟିଆ ଟେବୁଲଟି କୋନତେ କୋତେ ହାଲେଲୁୟା।
ହାଲେଲୁୟା।
ଜୟ ଯୀଶୁ।
ଜୟ।
କନାତେ ସତ୍ୟ ଘଟଣା ଗୋଟେ ଗିଲେ ଗିଲେ ମୁଁ କାହାଠୁ ଶୁଣିଲି ସେଇଟା ନାହିଁ, ସ୍ୱୟଂ ମୁଁ ନିଜେ ଦେଖିଲି। ତାପରେ ବୁଝାଙ୍ଗ ଯେ ରବଲିଂ ଲାଇ ତେନେ ଆଡପତି ନଡେ ଆୟତଡେ ଅଙ୍ଗା ଆଡୁ ଏଠୁ ପାଖରେ ପଡ଼ିଶା ତମ ଜାଗା ଅଛି ନା ନାହିଁ ଗାମଲକି ରବଲିଂ ଲାଜି। ଆଉ ସେଠି ତାପରେ ଏବେ ମଧ୍ୟ ତେତେନା ଗାଗାନନ ତିଲିଞ୍ଜି Kitungan onggasung ete name purina sung eten tetena gagana namnya tilinji. Haleluya.
Haleluya.
ତ ଏଇଟା ହଉଛି ପ୍ରଭୁଙ୍କର ସତ୍ୟତା, ଈଶ୍ୱର ସତ୍ୟ ଅଛନ୍ତି। ଆଉ ଗୋଟେ ବଢିଆ କଥାଟେ ଆପଣମାନଙ୍କୁ କହିବି। ମୁଁ ଗାଡ଼ିରେ ଯାଉଛି ସବୁଦିନ ରାତି ଦିନ, ଅଚାନକ ମୁଁ ଶୋଇ ପଡ଼ିଲି। ମୁଁ ଶୋଇ ପଡ଼ିଲା ବେଳକୁ ମୋର ଡ୍ରାଇଭର ଗୋଟେ ଆଗରେ ପଛରେ ଗାଡ଼ି ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ପୁରା ତିନି ଦିଟା ଗାଡ଼ି ହେଇଗଲେ। ମୋର ଗାଡ଼ି ମଧ୍ୟ ମତେ ଲାଗିଗଲା, ବାଜିଗଲା। ଆଗ ମୁଁ ଛାନିଆ ହେଇକିରି ଉଠିଲା ବେଳକୁ ସମସ୍ତଙ୍କୁ ମାଡ଼ ହେଇଛି, କାହାକୁ କାହାକୁ ହେଇଛି ସବଇ। ମୋର ଆଗ ସାଇଡର ଗାଡ଼ି, ଲେଫ୍ଟ ସାଇଡର ଗାଡ଼ି, ରାଇଟ ସାଇଡର ଗାଡ଼ି ସମସ୍ତଙ୍କୁ ହେଇଛି। ମୋର ଗାଡ଼ି ହେଇନି କିଛି, ମତେ ବି କିଛି ହେଇନି। ତ କାରଣ କଣ? ଆମେ କେମିତି, ଆମକୁ ତ ଇଏ ମାରିଦେବା କଥା, ଆମକୁ ତ ଇଏ ଲାଗିଯିବା କଥା, କାହିଁକି ହେଲାନି? ଆଗାମଲା ମୋର ମୁଁ ଜାଣିନାହିଁ ଯେ ମୋର ଗାଡ଼ିରେ ଗୋଟେ ପ୍ରଭୁଙ୍କର ପୁସ୍ତକ ଅଛି, ବାଇବଲ ଅଛି। ହାଲେଲୁୟା।
ହାଲେଲୁୟା।
ତ ଦେଖୁଲୁ ସେଟା ହଉଛି ଲିବ୍ରଗୁଡା ପାଷ୍ଟର ମତେ ଦେଇଥିଲେ, ସେଟା ମୁଁ ଧରିକିରି ବୁଲୁଛି। ଯେତେବେଳେ ଯୋଉଠି ଗୋଟେ ଟିକେ ସମୟ ମିଳିଲେ ମୁଁ ଟିକେ କହିବି ଗୋଟେ ଗୋଟେ କହିବି। ତ ତାତେ ଡକୋଲି ବୋଲିକିରି ମତେ କିତୁଙ୍ଗା ମୋର ଗାଡି କିଛି ହେଇପାରିଲା। ହାଲେଲୁୟା।
ହାଲେଲୁୟା।
ତେଣୁ କିତୁଙ୍ଗନ ସତ୍ୟ ହେଲେ ବଂଶ ଗାମରେ ଗାର୍ବେନ ନେବେଟେ ଆମକୁ ନିଶ୍ଚିତ ଭାବରେ ଯୋଉ କାମ ଅସାଧ୍ୟ କାମ ମଧ୍ୟ ଆମ ସାଧ୍ୟ ହବ। ତେଣୁ ଏଠି ଆଉ ବିଭିନ୍ନ ପ୍ରକାର ବେର୍ନା ଡକୋଲେ ମିଶ୍ରେ ଏନା ବେର୍ନା yani 2019 ଆମେ ଜିତିଲେ, ଆମେ ରାଜି ତାଇଲେ ବୋଟଲ ବାତେ ଗାର୍ବେନା ବାତେ ନମିନ୍ୟା ମିଶକେ 2024 କିନ୍ତୁ ଆସନାଳେ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ପୁଣି ଥରେ ଆଉ ଥରେ ତମର ଭାଇ ଜିତିକିରି ଆସିଲା। ହାଲେଲୁୟା।
ହାଲେଲୁୟା।
ଏଇଠି ଚର୍ଚ୍ଚ ପାଇଁ ଲେବୁନ ତିଲିବେ ନନେ ଅଡାର ରାଉତପୁର ଏରିଆ କୋଉ ଗାଁକୁ ଦେଇନି ବୋଲି ମତେ କିଏ କହିବେ ନା। ଏବେ ଆଉ ଥରେ ଆଇଲା ବେଳେ ତାଲମଣ୍ଡା ବୁଝା ଗାମଲେ ଇଟା ଛାତନା ଲୋକ ଏଇଟା ଓ ଅତାସିନ କି ଆଗୋଡିଲି ଗାମଲା ତ ସେଇଥିପାଇଁ ତେଣୁ ଆଉ ଥରେ ସେମାନଙ୍କୁ ମୁଁ ଏବେ କହିଲି, ତୁରନ୍ତ ସେଣ୍ଟରିଂ କର, ଏମଏଲଏ ତୁମକୁ ପଇସା ଦେବ। ଆଉ ତେତେ ମନୁସିଂ ମଧ୍ୟ ଥିଲା ଯେ ଲୟର ପାରାନବା ଲୟର ପାଙ୍ଗା ଗାମତା ଯେ ଆଉ ଯୋଉ ଯୋଉ ଗାଁ ଯାକୁ ଦେଇଛି ତାଙ୍କେ ନେଇଗଲେ। ଆଉ ବାକି ଯୋଉଠି ଅଧରଖଣ୍ଡିଆ ହେଇକିରି ଅଛି ଚର୍ଚ୍ଚ ଘର ଯାକୁ ମତେ ଦୃଷ୍ଟି ଆକର୍ଷଣ ପାଇଁ ମୁଁ ଆମର ବ୍ଲକ ସଭାପତି ମଧ୍ୟ ମର୍ସୁତା ମଣ୍ଡଳ କହିଛି, ଏମଏଲଏ ରିପ୍ରେଜେଣ୍ଟ କହିଛି, ବତିଟା ବାଘ ପଇସା ନାତି ଦ ଏମଏଲଏ ନାଇତେ ଚିନ୍ନାଇ ଗାମଲେ କାତେ ଗାରବେ ଜେଲେ ମଣ୍ଡଳୀ ସନ୍ ବୋତେ ବ ପଇସା ମାତି ଦ ଏମଏଲଏ ବ ପଇସା ଦା ପାଙ୍ଗେ ବ ପଇସା ଦା ଜୋମେ କିନ୍ତୁ ନା ବାର ସତ ଲିମତା ମो ତମେ ଆଏ नहीं लाएगा ना जी ଆମେ ରେତା ଦିଲିଂ ଗାଲେ ତେରି ଅର୍ଥ ଦିଖତେ ନା ଗଲା ହାଲ ନମି ଏନୋ କେ ଷୋଡ଼ଶ ବାନ ଦେତେ ଷୋଡ଼ଶ ବାନ ଦନ୍ତାରି ନାଲନ ଦେତେ ରେଭରେଣ୍ଡ ଲିଭିଙ୍ଗଷ୍ଟୋନ ବୋଜାଙ୍ଗା ମୋର ନିଦ ହଜେଇ ଦଉଛି, ମୋର ନିଦ ହଜେଇ ଦଉଛି ନା କଣ? ଆମେ ନାମେଲେ ନାମ ବୋଜାଙ୍ଗଲେ ନାମ ଡକ କି ଇତେ ବୟ ଆରେ ଭଲ କଥା। ତ ଯାହା ଦରକାର ଆଜି ଦିନରେ ଏମଏଲଏ ସେଠି ପାଖାପାଖି 30 ଲକ୍ଷରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ସେଇ ସଭା ପାଇଁ। ତେଣୁ ସରକାର କଣ ନଦେଲେ ଚିନ୍ତା କରୁନ, ତମ ପାଖରେ ଏମଏଲଏ ଡକୁ ବୁଝା ତା ପତଙ୍ଗ ଟଙ୍ଗ ଗାଁରେ ମିଶି ମାନେ ଆମର ଲିଭିଙ୍ଗଷ୍ଟୋନ ବୁଝା ଯେ ମୁଁ ଥରେ ନାଇଁ ଦିଥର ଯାଇଥିଲି, ବିହଡ଼ି ଅଛି ବାଗିଲେ ଖାଲି ଟାଇମ ରଖିଛୁ। ଆମର ଆଉ ଗୋଟେ କଂଗ୍ରେସର ଏମଏଲଏ ସାନଖେମୁଣ୍ଡି ରମେଶ ଜେନା ବାଗୁନଲେ ବିହଡ଼ି ଅକେଇ ଆମେ ପରିଦର୍ଶନ ଯିବୁ, ତାଙ୍କର ସମଣ୍ଡା ତାଙ୍କର ଭଲ ତାଙ୍କର ସୁରକ୍ଷା କେମିତି। ତାପରେ ମୋହନା ଗୋଟେ କାର୍ଯ୍ୟକ୍ରମ ଅନ୍ୟ ଲୋକର ଅଛି, ସେଠି ଆମେ ଆଟେଣ୍ଡ କରିକିରି ଆଉ ଥରେ ଯିବୁ। ଆଉ ଥରେ ଯୋଉଦିନ ସେଇ ମିଟିଂରେ ହେବ, ଆମର ଯେତେ ଜଣ ବିଧାୟକ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରିତ କରିକି ସେଠିକି ଆଣିବା ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିଛି। ଏ ହେଉଛି କାର୍ଯ୍ୟକ୍ରମ। ତା ସାଙ୍ଗେ ନକିଆ ତେଙ୍ଗା ବେର୍ନାଇ ନମିନିଆ କାନ ପଲ୍ଲୀ ନକ୍ସଲ ଆସନଲେ ରାଉତପୁର ପଲ୍ଲୀ ନକ୍ସଲ ଆସଲେ ଆଜି ଆଉ ଏମଏଲଏ ନେତ ଓଡିନା ଅତେ ନସନ ଆଦୁମାଇ ତାସନ ଡେଜିଂ ମୋର ଦରମା ଭିତରୁ ଯାହା ହଉଛି କେତୁ ଦିତାଇ ପଲ୍ଲୀ କନାତେ ମାଙ୍ଗତେ ଆଉ ମାତ୍ର 2000 ଟଙ୍କା ଦଉଛି। ଓକେ। ଆଉ ଆମର ଆଉ ଏଠି ତାଲମଣ୍ଡା ମଣ୍ଡଳୀ ତାଙ୍କର ଗାଁରୁ ତାଙ୍କୁ ମଧ୍ୟ କିଛି ଦୁଇଟା ମତେ ପୁରସ୍କୃତ କରିଛି। ବାଗୁନ ସାଲ ତିନି ଗାମଲେ ବାଗୁନ ନେଲେ ତିବି ତ ତାଲମଣ୍ଡା ଆମର ସେକ୍ରେଟାରୀ କିଏ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ମଣ୍ଡଳୀରେ ଗ୍ରହଣ କରନ୍ତୁ। ତେନେ ଓକେ atanga bernai dina mantal sata bernai oke bernan dakuna dakule misinan oke anggo gasobalang itai bernai dene Dilip ବାବୁ ଅଛନ୍ତି ଆମର ଡକ୍ଟର ଜୋସେଫ ଭୂୟାଁ ଆଜି ବହୁତ ବଢିଆ ବକ୍ତା, ବହୁତ ଭଲ କଥା କହିବେ, ଭାରି ଏଜୁକେଟେଡ ପର୍ସନ ଉଲମଲେ କିନ୍ତୁ ନା ହର ଜିନିଷ ତାକୁ ସେ ଜାଣିଛନ୍ତି। ତେଣୁ ଅନେକ ଅନେକ ସାଧୁବାଦ ଜଣାଉଛି, ଧନ୍ୟବାଦ ଦଉଛି। କାରଣ ତମେ ଅଳାର ନାସିଂ ଅଳାର ନାପଲ୍ଲୀ ଅଳାର ନାମଣ୍ଡଳୀ ଚାଳକ ବୋଜାନ ଯେ ଡିକନ ସଭ୍ୟ ନାମଣ୍ଡ ଅଛି କିନ୍ତୁ ସୀତା ଯେ ସମସ୍ତଙ୍କୁ ଭଲ ରଖନ୍ତୁ, ଏହା କାମନା କରି ମୋର ବକ୍ତବ୍ୟ ଏଠି ରଖୁଛି। ହାଲେଲୁୟା।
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 ଆଜି ଅକ୍ଷର ହାଲେଲୁୟା।
ହାଲେଲୁୟା।
ଜୟ ଯୀଶୁ।
ଜୟ ଯୀଶୁ।
ନମସ୍କାର।